ମୁଁ ଭାବିଥିଲି ଯେ ପ୍ରସନ୍ନତାରେ ଏ ଅମୃତକୁ ବିତରଣ କରିବି, ଆଉ ଆପଣମାନେ ଶାନ୍ତିପୂର୍ବକ ଏହାକୁ ଗ୍ରହଣ କରିବେ। ଆପଣଙ୍କ କାର୍ଯ୍ୟ ହେଇଯିବ ଆଉ ମୋର ଧ୍ୟାନ ବି ଭ୍ରମିତ ହେଇଯିବ। କିନ୍ତୁ
ଆମେ ଲଜ୍ଜିତ ଦେବୀ, ଆମକୁ କ୍ଷମା କରିଦିଅନ୍ତୁ।
ହଁ ଦେବୀ, ଆମେ ବଚନ ଦେଉଛୁ, ଏବେ ଆମେ ଏଇ ଅମୃତ ନିମନ୍ତେ ଅସୁରଙ୍କ ସହିତ କଳି କରିବୁନି।
ସୁନ୍ଦରୀ, ଏବେ ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ, ସେମିତି ହିଁ ହବ। ହେଲେ ଆପଣ ଉଦାସ ହେଇ ଆମ ହୃଦୟକୁ ପୀଡ଼ା ଦିଅନ୍ତୁନି।